ମହାରାତ୍ରି ମୋହରାତ୍ରି କାଳରାତ୍ରିଶ୍ଚ ଦାରୁଣା। ଏଇଭଳି ଭାବରେ ଆମେ ସପ୍ତଶତୀ ଚଣ୍ଡୀ, ଯାହା ଦେବୀ ପୁରାଣରୁ ମାର୍କଣ୍ଡ ମୁନି ଉଦ୍ଧାର କରିଛନ୍ତି, ସେହି ଦେବୀ ଭାଗବତର ମାର୍କଣ୍ଡ ମୁନି 700 ଶ୍ଲୋକ ପରିବେଷ୍ଟିତ କରି ଏ ସପ୍ତଶତୀ ଚଣ୍ଡୀ ପୁରାଣଟି ଆମକୁ ଦେଇଛନ୍ତି। ଆମେ ଦୁର୍ଗା ପୂଜା ଅନ୍ତର୍ଗତ କାଳୀ ପୂଜା, ମହାଲକ୍ଷ୍ମୀ ପୂଜା ଏବଂ ନୀଳ ସରସ୍ୱତୀଙ୍କ ପୂଜା କରି ଦେବୀ ଉପାସନା କଲାବେଳେ ସେ ଚଣ୍ଡୀ ପୁରାଣଟିକୁ ପାଠ କରିଥାନ୍ତି। ସେହି ଚଣ୍ଡୀ ପୁରାଣରେ ଏ ଚାରୋଟି ରାତ୍ରି କଥା ମଧ୍ୟ ଦର୍ଶାଯାଇଛି। କ'ଣ ଦର୍ଶାଯାଇଛି? ମହାରାତ୍ରି, ମୋହରାତ୍ରି, କାଳରାତ୍ରିଶ୍ଚ ଦାରୁଣା। ଗୋଟିଏ ମହାରାତ୍ରି ପାଇବା, ଗୋଟିଏ ମୋହରାତ୍ରି ପାଇବା, ଗୋଟିଏ କାଳରାତ୍ରି ପାଇବା, ଗୋଟିଏ ଦାରୁଣ ରାତ୍ରି ପାଇବା। ଏ ମହାରାତ୍ରିଟିକୁ ଆମେମାନେ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପାଇଥାନ୍ତି, ଯାହାକି ମହାରାତ୍ରିଟି ଶିବରାତ୍ରିରେ ପରିଣତ ହେବାରୁ ତାହାକୁ ମହାଶିବରାତ୍ରି ବୋଲି କୁହାଯାଏ। ଗୋଟିଏ ମୋହରାତ୍ରି ପାଇବା। ସେ ମୋହରାତ୍ରିଟି କେଉଁ ରାତ୍ରି? ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ରରେ ଆଜି ଚନ୍ଦ୍ର ନିଶାକର ବିଦ୍ୟମାନ। ତେଣୁ ଆଜି ସେଇ ଭାଦ୍ର ମାସ କୃଷ୍ଣ ଅଷ୍ଟମୀ ରାତ୍ରିଟି ମୋହରାତ୍ରି। ଭଗବାନ ପରମବ୍ରହ୍ମ ନାରାୟଣ କୃଷ୍ଣ ଅବତାରରେ ଧରା ଅବତରଣ କରିଥିଲେ। ସମସ୍ତ ଜଡ଼ ଜୀବିତ ହୋଇଥିଲେ ଏବଂ ସମସ୍ତ ଜୀବିତ ଜଡ଼ ହୋଇଯାଇଥିଲେ। ଆଜି ମଥୁରା କଟକରେ ଦେବକୀ ବସୁଦେବ ବନ୍ଦୀ, ଜଗିଛନ୍ତି ସପ୍ତ କବାଟ କିଳି ସପ୍ତରଥୀ। ଏଇ ରାତ୍ରିରେ ସମସ୍ତ ଜଗୁଆଳିମାନେ, କଟୁଆଳମାନେ, ପ୍ରହରୀମାନେ ଜୀବିତ, କିନ୍ତୁ ଭଗବାନଙ୍କର ମୋହ ନିଦ୍ରାରେ ସମସ୍ତେ ଆଜି ମୋହିତ, ସମସ୍ତେ ଆଜି ଜଡ଼ ହୋଇଯାଇଛନ୍ତି। ପ୍ରତ୍ୟେକ ଜଡ଼ବସ୍ତୁ ଆଜି ଚେତନା ପାଇଯାଇଛି। ସେ ସାତୋଟି ଦ୍ୱାରରେ ପଡ଼ିଥିବା ସାତୋଟି ଲୁହାର କବାଟ ଏବଂ ସେ ସାତୋଟି କବାଟରେ ପଡ଼ିଥିବା ଲୌହ ଶିକୁଳି ଆଜି ଆପେ ଆପେ ଉନ୍ମୁକ୍ତ ହୋଇଛନ୍ତି, ଅର୍ଥ ଜୀବନ ପାଇଯାଇଛନ୍ତି, ନିଜେ ନିଜେ ଚଳଚଞ୍ଚଳ ହୋଇଯାଇଛନ୍ତି। ବସୁଦେବଙ୍କର ପାଦରୁ ଲୌହର ସାଙ୍କୁଳି ଆଜି ନିଜେ ନିଜେ ମୁକୁଳିତ ହୋଇଯାଇଛି, ଅର୍ଥ ଚେତନା ପାଇଯାଇଛି। ପରମ ବ୍ରହ୍ମ ଅବତରଣ କରିଛନ୍ତି। ଇଏ ହେଉଛି ମୋହରାତ୍ରି। କାଳରାତ୍ରି, ଏଇ କାଳରାତ୍ରିଟିକୁ ଆମେମାନେ ଆଜି ପାଇଛନ୍ତି ମହାକାଳୀଙ୍କ ପୂଜା ଅବସରରେ। ଆମର ଆଲୋଚନାର ବିଷୟବସ୍ତୁ କାଳରାତ୍ରି ଏବଂ ମହାକାଳୀଙ୍କ ପୂଜା ସମ୍ବନ୍ଧୀୟ ଆଲୋଚନା ଚକ୍ର। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସମ୍ମାନ, ଶ୍ରଦ୍ଧା ଏବଂ ସମାଦର ଚିନ୍ତାରେ ମୁଁ ଆହ୍ୱାନ କରୁଛି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନା ପରିସରକୁ। ଏ ଭଗବତ ଚେତନା ଭିତରେ ଆମେ କିଛି ସମୟ ନିଜକୁ ମ୍ରିୟମାଣ କରିବା। ଆଉ ଏ ଭଗବତ ଚେତନାର ମୂଳ ଶୀର୍ଷ ଯେ ଶକ୍ତି, ଶକ୍ତି ବିନା ସମ୍ପୂର୍ଣ୍ଣ ସଂସାର କେବେ ହେଲେ ଚଳଚଞ୍ଚଳ ହୋଇପାରିବ ନାହିଁ। ତେଣୁ ଶକ୍ତି ଏଭଳି ଭାବରେ ଜଡ଼ବସ୍ତୁରେ ମଧ୍ୟ ଥାନ୍ତି, କିନ୍ତୁ ଆମେ ଜାଣିପାରନ୍ତି ନାହିଁ। ଏ ଶକ୍ତି ନିଜସ୍ୱ ଜଡ଼ବସ୍ତୁରେ ମଧ୍ୟ ଆଜି କାର୍ଯ୍ୟକାରୀ ହୋଇଛନ୍ତି, ନିଜେ ଶକ୍ତି ସମ୍ଭାର କରିପାରନ୍ତି, ଶକ୍ତି ସଞ୍ଚାର କରିପାରନ୍ତି, ଯାହାକି ମୋହରାତ୍ରିରୁ ଆମେ ଜାଣିପାରୁଛେ। ତେଣୁ ସର୍ବଶକ୍ତି ଏ ବିଶ୍ୱକୁ ସଦାସର୍ବଦା ପରିବେଷ୍ଟିତ ଅଛନ୍ତି, ପରିବେଷ୍ଟିତ ଥିଲେ, ଭବିଷ୍ୟତରେ ମଧ୍ୟ ପରିବେଷ୍ଟିତ ରହିବେ, ଏହା ଅନିବାର୍ଯ୍ୟ। ତେଣୁ ସେଇ ଦେବୀ ଭାଗବତରେ ଶକ୍ତି ସମ୍ବନ୍ଧୀୟ କିଛି ତତ୍ତ୍ୱ ରହିଛି, ଯାହାକୁ ଟିକେ ଆଲୋଚନାକୁ ଆଣିବା। ଆଉ ତାପରେ କାଳରାତ୍ରି, କାହିଁକି ରାତ୍ରି କାଳରାତ୍ରି କୁହାଯାଏ ଏବଂ କାଳରାତ୍ରିରେ ଯିଏ ପୂଜିତା ହୁଅନ୍ତି ସେ ଦେବୀଙ୍କୁ କାହିଁକି କାଳୀ ବୋଲି କୁହାଯାଏ, ଆମେ ଏଇ ବିଷୟରେ ଆଜି ଆଲୋଚନା କରିବା। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ଆହ୍ୱାନ ଦେବି, ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧାପୂର୍ଣ୍ଣ ଭାବରେ ନିବେଦନ କରୁଛି, ଏଇଭଳି କଥାବସ୍ତୁ ସବୁବେଳେ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଶୁଣିବାକୁ ପାଇବେ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ସବସ୍କ୍ରାଇବ୍ କରି ନିଜର କରିନିଅନ୍ତୁ ଏବଂ ସମ୍ମାନପୂର୍ବକ ଲାଇକ୍ଟିଏ ଦିଅନ୍ତୁ, ପସନ୍ଦ କରନ୍ତୁ। ଆଉ ତା ସହିତ ନିଜର ଯେଉଁମାନେ ରହିଛନ୍ତି ସାଙ୍ଗସାଥି, ବନ୍ଧୁବାନ୍ଧବ, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏଇଭଳି ବିଭିନ୍ନ କଥା ଆମେ ନିଶ୍ଚିତ ଭାବରେ ଜାଣିବା। ତେଣୁ ଆସନ୍ତୁ ଆମେ ସେଇ ଦେବୀ ଭାଗବତରେ ଶକ୍ତିଙ୍କର ବର୍ଣ୍ଣନା କ'ଣ ରହିଛି ଆମେ ଟିକେ ଆଲୋଚନାକୁ ଆଣିବା। କାହିଁକି ନା ଶକ୍ତି ସହିତ ଏ କାଳରାତ୍ରି ଏବଂ କାଳୀ ପୂଜାର ମଧ୍ୟ ସମ୍ବନ୍ଧ ସମ୍ପୂର୍ଣ୍ଣ ରୂପରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଶକ୍ତିଙ୍କ ବିଷୟରେ ଟିକେ ଅନୁଭବ କରିବା। ସେ ଦେବୀ ଭାଗବତରେ ଶକ୍ତିଙ୍କୁ ନେଇ ଏ ପ୍ରକାର କଥା ରହିଛି। ଦେବୀ ଭାଗବତର ପ୍ରମାଣ ଅନୁଯାୟୀ ଶକ୍ତି ସମ୍ପୂର୍ଣ୍ଣ ଜଗତର ସୃଷ୍ଟି, ସ୍ଥିତି ଓ ପ୍ରଳୟର କାରଣ ଅଟନ୍ତି। ଶକ୍ତିଙ୍କ ସ୍ଫୁରଣରେ ହିଁ ଏହା ସମ୍ଭବ ହୋଇପାରେ। ଏହି ଶକ୍ତି କଦାଚିତ୍ ଚିତ୍ ଶକ୍ତି, ସ୍କନ୍ଦ ଶକ୍ତି, ଜଡ଼ ଶକ୍ତି, ଦ୍ରବ ଶକ୍ତି, ତେଜ ଶକ୍ତି, ଶୂନ୍ୟ ଶକ୍ତି, ଭାବ ଶକ୍ତି, ସର୍ବସାଧାରଣ ଶକ୍ତି, ନାଶ ଶକ୍ତି, ଶୋକ ଶକ୍ତି, ଆନନ୍ଦ ଶକ୍ତି, ବୀର୍ଯ୍ୟ ଶକ୍ତି, ସୃଜନ ଶକ୍ତି ରୂପରେ ମଧ୍ୟ ପ୍ରତିଭାତ ହୋଇଥାନ୍ତି। ସେ ସମ୍ବନ୍ଧରେ ଯୋଗାବଶିଷ୍ଟରେ ତତ୍ତ୍ୱ ବିଶ୍ଳେଷଣ କରିବା ଅପରିହାର୍ଯ୍ୟ ବୋଲି ଆମେ ଅନୁଭବ କରିବା। ଏ ଯୋଗାବଶିଷ୍ଟ ଶାସ୍ତ୍ରରେ ଏ ଦେବୀ ଭାଗବତକୁ ନେଇ ଶକ୍ତିଙ୍କ ବିଷୟରେ କିଛି ଶ୍ଲୋକ ଦିଆଯାଇଛି। ସେ ଶ୍ଲୋକ ଗୁଡ଼ିକ କିଭଳି ଭାବରେ ଅଛି? ସର୍ବଶକ୍ତି ପରଂ ବ୍ରହ୍ମ ନିତ୍ୟମାପୂର୍ଣ୍ଣମବ୍ୟୟମ୍ ନ ତଦସ୍ତି ତସ୍ମିନ୍ ଯଦ୍ ବିଦ୍ୟତେ ବିତାତ୍ମନି। ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, କର୍ତ୍ତୃତା କର୍ତ୍ତୃତା ଚ ଇତ୍ୟାଦିକାନାଂ ଶକ୍ତି ନାମନ୍ତୁ ନାସି ଶିବାତ୍ମନଃ। ଚିତ୍ଶକ୍ତି ବ୍ରହ୍ମଣୋ ରାମ ଶରୀରେ ସ୍ୱଭିଦୃଶ୍ୟତେ, ସ୍କନ୍ଦ ଶକ୍ତିଶ୍ଚ ବାତେଷୁ ଜଡ଼ ଶକ୍ତି ତଥୋପକେ, ଦ୍ରବ ଶକ୍ତି ତଥା ସ୍ତମ୍ଭସୁ, ତେଜଶ୍ଚ ଶକ୍ତି ଅନଳେ, ଶୂନ୍ୟ ଶକ୍ତି ତଥାକାଶେ, ଭାବ ଶକ୍ତିରିଭବସ୍ଥିତୋ। ବ୍ରହ୍ମଣ ସର୍ବଶକ୍ତି ଦୃଶ୍ୟତେ ଦଶ ଦିଗତା, ନାନା ଶକ୍ତିର୍ବିନାଶେଷୁ ଶୋକ ଶକ୍ତିଶ୍ଚ ଶୋକିଷୁ, ଆନନ୍ଦ ଶକ୍ତିର୍ମୁଦୈତେ ବୀର୍ଯ୍ୟ ଶକ୍ତି ତଥା ଘଟେ, ସ୍ୱର୍ଗେଷୁ ସର୍ବଶକ୍ତିଶ୍ଚ କଳ୍ପାନ୍ତେ ସର୍ବଶକ୍ତିତା। ଏ ସମସ୍ତ ଶକ୍ତି ଏକ ଶକ୍ତିର ଅନ୍ତର୍ଭୁତ। ଏ ମହାନ ଶକ୍ତିରୁ ସମସ୍ତ ଶକ୍ତି ଆଜି ଆବିର୍ଭୂତ ସୃଷ୍ଟି ହେଇଛନ୍ତି। ତେଣୁ ଦିନେ ଏହି ମହାଶକ୍ତିଙ୍କୁ ମହିଷାସୁରର ନିପାତ ଚିନ୍ତା କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିନ୍ଧ୍ୟାଚଳ ପର୍ବତରେ ଆଜି ଧ୍ୟାନମଗ୍ନ, ଚିନ୍ତାମଗ୍ନ, କ୍ରୋଧାନ୍ୱିତ। ଏଇ ତିନି ଦେବଙ୍କର ତେଜରୁ, କ୍ରୋଧରୁ ଯେଉଁ ଅଗ୍ନି ଉତ୍ପନ୍ନ ହେଲା, ସେଦିନ ସେ ବିନ୍ଧ୍ୟାଚଳ ପର୍ବତର ଶିଖର ଦେଶରେ ସେ ଅଗ୍ନି ଆକାଶ ପରିବ୍ୟାପ୍ତ ହେଲା। ସେଥିରୁ ଯେଉଁ ମହାନ ଶକ୍ତି ସ୍ୱରୂପିଣୀ ଦେବୀ ଆବିର୍ଭୂତ ହୋଇଥିଲେ, ସେ ଦେବୀ ଆବିର୍ଭୂତ ହେବା କ୍ଷଣି ଦେବତାମାନେ ତାଙ୍କୁ ସ୍ତୁତି କରିଥିଲେ, ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ନାମ ଦେଇଥିଲେ ଦୁର୍ଗତି ନାଶିନୀ ଦୁର୍ଗା। ଏବଂ ସେଇ ଦୁର୍ଗାଙ୍କ ଦେହରୁ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଆବିର୍ଭୂତ ହୋଇଥିଲେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏ ମହିଷାସୁରର ବହୁତ ଗୁଡ଼ିଏ ଅସୁର ମହିଷାସୁରର ସୈନ୍ୟରେ ବାହିନୀରେ ଥିଲେ। ସେଥିମଧ୍ୟରେ ଚଣ୍ଡୀ ପୁରାଣରେ ଯେ ମଧୁ, କୈଟଭ, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ରକ୍ତବୀର୍ଯ୍ୟ, ଏଇଭଳି 7 ଜଣଙ୍କର ବିଶେଷ ଭାବରେ ବର୍ଣ୍ଣନା ରହିଛି। ଅନ୍ୟମାନେ ମଧ୍ୟ ବହୁତ ଥିଲେ। ଏ ମହାଲକ୍ଷ୍ମୀ ପ୍ରଥମରେ ମଧୁ କୈଟଭକୁ ମାରିଥିଲେ, ତାପରେ ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡଙ୍କର ପାଳି ପଡ଼ିଥିଲା। ମହାସରସ୍ୱତୀ ଶୁମ୍ଭ ନିଶୁମ୍ଭଙ୍କୁ ମାରିଥିଲେ। ଏଇଭଳି ଭାବରେ ମହିଷାସୁର ତୃତୀୟ ଅଧ୍ୟାୟ ଚଣ୍ଡୀ ପୁରାଣ ପ୍ରମାଣ ଅନୁଯାୟୀ ନିଧନ ହୋଇଥିଲା। ମହାକାଳୀଙ୍କୁ ଯଦି ଆମେ ଖୋଜିବାକୁ ଯିବା, ତେବେ ଆମେ ପାଇବା କେଉଁଠି ନା ସେଇ ସପ୍ତଶତୀ ଚଣ୍ଡୀର ଅଷ୍ଟମ ଅଧ୍ୟାୟରେ ଆମେ ପାଇବା। ସେଥିପାଇଁ ମହାଷ୍ଟମୀ ଦିନ ଗୋଟେ ସନ୍ଧି ପୂଜା କରାଯାଏ। ଏ ସନ୍ଧି ପୂଜାଟି ମହାକାଳୀଙ୍କ ଉଦ୍ଦେଶ୍ୟରେ କରାଯାଏ। ସେଥିପାଇଁ ସେଦିନ କୁଷ୍ମାଣ୍ଡ ବଳିର ବ୍ୟବସ୍ଥା, ବଳି ପ୍ରୋକ୍ଷଣ ରହିଛି। ମା ରକ୍ତମୁଖା ହେଇଥିଲେ। କାହା ପାଇଁ ମା ରକ୍ତମୁଖା ହେଲେ ଏବଂ ଏ ରାତ୍ରିଟି କାହିଁକି କାଳରାତ୍ରି, ଏଇ ବିଷୟରେ ଆମେ ଆଲୋଚନା କରିବା। ଆଜି ରକ୍ତବୀର୍ଯ୍ୟ ସମସ୍ତ ଅସୁର କୂଳ ମହିଷାସୁର ନିଧନ ପରେ ଆଜି ରକ୍ତବୀର୍ଯ୍ୟ ମହାକ୍ରୋଧୀ ହୋଇଯାଇଛି ଏବଂ ରକ୍ତବୀର୍ଯ୍ୟ ବ୍ରହ୍ମାଙ୍କ ପାଖରୁ ଏକ ଏଭଳି ବର ପାଇଥିଲା, ବ୍ରହ୍ମା ବିମୋହିତ ହୋଇ ତା ତପସ୍ୟାରେ ତାକୁ ବର ଦେଇ ଦେଇଥିଲେ। ଏ ବରଟି ତା ପାଇଁ ଥିଲା କ'ଣ? ଯେତେବେଳେ ମୋତେ କୌଣସି ଶତ୍ରୁ ଆଘାତ କରିବ, ମୋତେ ମାରିବାକୁ ଚେଷ୍ଟା କରିବ, ମୋ ଶରୀରକୁ କ୍ଷତ କରିବାକୁ ଚେଷ୍ଟା କରିବ, ମୋ ଶରୀରରୁ ଯେଉଁ ରକ୍ତବିନ୍ଦୁ ସବୁ ରକ୍ତ କଣିକା ଭୂମିରେ ପଡ଼ିବ, ଭୂପତିତ ହେବ, ପ୍ରତ୍ୟେକ ରକ୍ତ କଣିକାରୁ ଆଉ ଗୋଟିଏ ରକ୍ତବୀର୍ଯ୍ୟ ନିଜର ମୋରି ସ୍ୱରୂପ ନେଇ ପୁଣି ଉଦୀୟମାନ ହେବ। ଆଜି ରକ୍ତବୀର୍ଯ୍ୟକୁ ଯେତେବେଳେ ମାରିବାକୁ ଦେବୀ ଇଚ୍ଛା ପ୍ରକଟ କରିଛନ୍ତି, ଯୁଦ୍ଧ କରିଛନ୍ତି, ଏଇ ଦୃଶ୍ୟ ଦେବୀ ଦେଖିଛନ୍ତି। ରକ୍ତବୀର୍ଯ୍ୟର ଯେତେ ଗୁଡ଼ିଏ ରକ୍ତ କଣିକା ଧରାବକ୍ଷରେ ପଡ଼େ, ପୁନରପି ଗୋଟିଏ ରକ୍ତବୀର୍ଯ୍ୟ ସୃଷ୍ଟି ହୁଏ। ଏଇଭଳି ଅସଂଖ୍ୟ ରକ୍ତ କଣିକାରୁ ଅସଂଖ୍ୟ ରକ୍ତବୀର୍ଯ୍ୟମାନ ସୃଷ୍ଟି ହୁଅନ୍ତି, ମାୟା ରକ୍ତବୀର୍ଯ୍ୟ। ତେଣୁ ଦେବୀ ଆଜି ଚିନ୍ତା କଲେ, ଏ ରକ୍ତବୀର୍ଯ୍ୟକୁ ମାରିବା ପାଇଁ ହେଲେ ମୋତେ କି ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ? ଦେବୀଙ୍କୁ ଶୂନ୍ୟବାଣୀ ହେଇଛି, ହେ ମା, ଏ ରକ୍ତବୀର୍ଯ୍ୟର ରକ୍ତବିନ୍ଦୁ ଭୂପତିତ ହେଲେ ସେ ରକ୍ତ କଣିକାରୁ ନୂତନ ଭାବେ ଗୋଟିଏ ରକ୍ତବୀର୍ଯ୍ୟ ଉଦୀୟମାନ ହେବ, ସୃଷ୍ଟି ହେବ। ତେଣୁ ରକ୍ତବୀର୍ଯ୍ୟକୁ ମାରିବାକୁ ହେଲେ ନିଜର ଜିହ୍ୱା ବିସ୍ତାର କରି ଏ ପୃଥିବୀ ଉପରେ ମା ବିସ୍ତାରଣ କରିବେ। ଜିହ୍ୱା ଉପରେ ରଖି ରକ୍ତବୀର୍ଯ୍ୟକୁ ଆପଣ ନିଧନ କରିବେ ଏବଂ ତା ଶରୀରରୁ ଯେତେ ଗୁଡ଼ିଏ ରକ୍ତ କଣିକା ନିର୍ଗତ ହେବ, ତାକୁ ପାନ କରିବାକୁ ପଡ଼ିବ। ଆଜି ମା ବିବ୍ରତ ହେଇଯାଇଛନ୍ତି, କ୍ରୋଧାନ୍ୱିତ ହେଇଯାଇଛନ୍ତି, ନିଜର ଜ୍ଞାନ ହରାଇ ଦେଇଛନ୍ତି, ମାତୃତ୍ୱ ଭୁଲି ଯାଇଛନ୍ତି, ସଂସାରର ସୃଷ୍ଟିକାରିଣୀ ବୋଲି ଭୁଲି ଯାଇଛନ୍ତି। ଆଜି ଅସଂଖ୍ୟ ରକ୍ତବୀର୍ଯ୍ୟ ପାଇଁ ଭଗବତୀ ଅସଂଖ୍ୟ କାଳୀ ରୂପକୁ ଧାରଣ କରିଛନ୍ତି। ଗୋଟିଏ ରକ୍ତବୀର୍ଯ୍ୟକୁ ଗୋଟିଏ କାଳୀ ରୂପର ଆବଶ୍ୟକତା ପଡ଼ିଛି। ଆଜି ମା ନିଜର ଜିହ୍ୱାକୁ ଏ ଧରଣୀ ବକ୍ଷରେ ବିସ୍ତାର କରିଦେଇଛନ୍ତି ଏବଂ ଜିହ୍ୱା ଉପରେ ରଖି ରକ୍ତବୀର୍ଯ୍ୟକୁ ଆଜି ନିଧନ କରିଛନ୍ତି। ରକ୍ତବୀର୍ଯ୍ୟର ସମସ୍ତ ରକ୍ତକୁ ମା ନିଜେ ପାନ କରିଛନ୍ତି। ମା ରକ୍ତକୁ ପାନ କରିବା ଦ୍ୱାରା ଆଜି ମା ରକ୍ତମୁଖା ହୋଇଯାଇଛନ୍ତି। ଶାନ୍ତି, ଆନନ୍ଦ ଶକ୍ତି ତାଙ୍କ ମନରୁ ଆଜି ଦୂରୀଭୂତ ହୋଇଯାଇଛି। ଯେଉଁ ଆନନ୍ଦ ଶକ୍ତି ଆମେ ଆଲୋଚନା କଲେ, ସେ ଆନନ୍ଦ ଶକ୍ତି ମାଙ୍କ ଶରୀରରୁ ଦୂରୀଭୂତ ହୋଇଯାଇଛି। କେବଳ କ୍ରୋଧ ଶକ୍ତି, ଏ କ୍ରୋଧ ଶକ୍ତି ମାଙ୍କ ଶରୀରକୁ ବେଷ୍ଟନ କରିଛି, ପରିବେଷ୍ଟ ଦେଇଛନ୍ତି। ମା ଆଜି ଏଇ ଅଷ୍ଟମୀ ରକ୍ତବୀର୍ଯ୍ୟକୁ ବଦ୍ଧ କରି ଆଜି ମା ଉତ୍ତର ଦିଗରେ ବିନ୍ଧ୍ୟାଚଳଟି ଥିଲା, ମା ଆଜି ଦକ୍ଷିଣ ମୁଖା ହେଇ ଆଜି ଗତି କରିଛନ୍ତି, କ୍ଷିପ୍ର ଗତିରେ ଗତି କରିଛନ୍ତି। ମାଙ୍କର ପାଦ ଧରଣୀ ରାଣୀ ସହିବା କଷ୍ଟସାଧ୍ୟ ହୋଇଛି। ମାଙ୍କର ପାଦ ଏଭଳି ଭାବରେ ଧରଣୀ ବକ୍ଷରେ ମା ପ୍ରତିପାଦିତ କରୁଛନ୍ତି, ଆଜି ଧରଣୀ ରାଣୀ ପ୍ରକମ୍ପିତ। ଆଜି ଧରଣୀ ରାଣୀର ଏ ପ୍ରକାର ପ୍ରକମ୍ପିତ ଆତୁରକୁ ଦେଖି ଦେବତାମାନେ ଆଜି ଭୀତତ୍ରସ୍ତ। ଦେବତାମାନେ ଚିନ୍ତା କଲେ, ଆମେ ସୃଷ୍ଟି ରକ୍ଷା କରିବା ପାଇଁ ଏ ଯେଉଁ ଦେବୀଙ୍କୁ ଆବିର୍ଭାବ କରିଥିଲେ, ଏ ଦେବୀଙ୍କର ଆଜି ପଦାଘାତ ଧରଣୀ ରାଣୀ ସହିପାରୁନାହିଁ। ମହିଷାସୁର ନିଧନ ହେଇଗଲା, ଶୁମ୍ଭ ନିଶୁମ୍ଭ ନିଧନ ହେଇଗଲେ, ମଧୁକୈଟଭ ନିଧନ ହେଇଗଲେ, ଆଜି ସମସ୍ତ ଅସୁର କୂଳ ନିଧନ ହେଇଯାଇଛନ୍ତି। ତେଣୁ ଏ ରକ୍ତବୀର୍ଯ୍ୟକୁ ମାରିବା ପରେ ମାଙ୍କର ଏ ଯେଉଁ ଅବସ୍ଥା, ଆଜି ସମସ୍ତ ଦେବତାମାନେ, ଦେବକୂଳମାନେ ଆତଙ୍କିତ ହେଇଯାଇଛନ୍ତି। ତେଣୁ ଏ ଆତଙ୍କିତ ରାତ୍ରିଟି ଆଜ୍ଞା ପ୍ରଶସ୍ତ ଥିଲା। ଏ ଦେବତାଙ୍କର ଆତଙ୍କିତ ରାତ୍ରି ପ୍ରଶସ୍ତ ଥିଲା। ସେ ଆଶ୍ୱିନ ମାସ ଶୁକ୍ଳ ଅଷ୍ଟମୀ ଠାରୁ ଏ ରାତ୍ରି ଲମ୍ବି ଯାଇଥିଲା। ଏ ଦୁଃଖର ରାତ୍ରି, ଏ ଯାତନା ରାତ୍ରି, ଏ ଭାବନା ରାତ୍ରି, ଏ ଦୁଶ୍ଚିନ୍ତା ରାତ୍ରି କେତେ ଦିନ ପର୍ଯ୍ୟନ୍ତ? ଏଇ କାର୍ତ୍ତିକ ମାସ ଏଇ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରସାରିତ ହୋଇଯାଇଥିଲା। ତେଣୁ ଆଜି ଦେବତାମାନେ ଚିନ୍ତା କଲେ, ଯେ ପର୍ଯ୍ୟନ୍ତ ମହାଶକ୍ତି ମହାକାଳଙ୍କୁ ଆମେ ଚିନ୍ତା ନ କରିବା, ଏ ରାତ୍ରିର ବିନାଶ ହେବ ନାହିଁ। ଆମ ଜୀବନରେ ଏ କାଳରାତ୍ରି ସର୍ବଦା ଘେରି ରହିଥିବ।
ଏ ପୃଥିବୀରେ ଏ କାଳରାତ୍ରି ବିନାଶ ହେବ ନାହିଁ। ତେଣୁ ଆଜି ସେ ହିମାଳୟର ପାଦଦେଶରେ ଯାଇ ସମସ୍ତ ଦେବତା କୂଳମାନେ ବସି ପ୍ରାର୍ଥନା କରିଛନ୍ତି ମହାକାଳଙ୍କୁ। ମହାକାଳଙ୍କ ଠାରୁ ଅସଂଖ୍ୟ ରୁଦ୍ରଙ୍କର ଅବତାର ହୁଏ। ଅସଂଖ୍ୟ ରୁଦ୍ରଙ୍କର ମିଳନରେ ଯେଉଁ ଶକ୍ତି ଉତ୍ପତ୍ତି ହୁଏ, ତାହା ହିଁ ମହାକାଳ। ତେଣୁ ଆଜି ମହାକାଳଙ୍କୁ ସମସ୍ତ ଦେବତାମାନେ ପ୍ରାର୍ଥନା କରିଛନ୍ତି। ଦେବତାଙ୍କର ଆକୁଳ ନିବେଦନରେ ମହାକାଳ ଆଜି ଆବିର୍ଭୂତ ହୋଇଛନ୍ତି। ଦେବତାମାନଙ୍କର ଗୁହାରି ଶୁଣିଛନ୍ତି। ଦେବତାମାନେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଆମର କାଳରାତ୍ରିର କିଭଳି ଭାବରେ ବିନାଶ ହେବ, କିଭଳି ଭାବରେ ଆମ ଜୀବନରେ ସୁଖରାତ୍ରି ଆସିବ, ଆପଣ ଏତିକି ମାତ୍ର ଆମକୁ ଦୟା କରନ୍ତୁ। ଆଜି ମହାକାଳ ଦେବତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ହେ ଦେବତାମାନେ, ତୁମେ ତୁମର ନିଜ ପୁରକୁ ବାହୁଡ଼ି ଯାଅ। ମହିଷାସୁର ନିଧନ ହୋଇଯାଇଛି, ତୁମେ ବ୍ୟସ୍ତ ହୁଅ ନାହିଁ, ଅପେକ୍ଷା କର, ମୁଁ ସୁଯୋଗ ଖୋଜୁଛି। ଏଇଭଳି ଏକ ନିଘୋଡ଼ ଅନ୍ଧକାର ପୃଥିବୀକୁ ଘେରି ରହିଥିବ, ସେଇଦିନ ମୁଁ ୟାର ବ୍ୟବସ୍ଥା କରିବି। ତେଣୁ ଆଜି ମହାଦେବ ଏଇ ଚିନ୍ତାରେ ମହାକାଳ ରହିଛନ୍ତି। ମହାକାଳ ଆଜି ଦେବୀଙ୍କର ପଛେ ପଛେ ଧାବମାନ ଗତିରେ ଦୌଡ଼ି ଚାଲିଛନ୍ତି। ଅପେକ୍ଷା କରିଛନ୍ତି କେଉଁ ଦିନ ଏହି ସମୟ ଆସିବ। ଆଜି ସେହି ସମୟ ଆସି ପହଞ୍ଚି ଯାଇଛି। ଏ କାର୍ତ୍ତିକ ମାସ କୃଷ୍ଣ ଅମାବାସ୍ୟା ତିଥି। ଏହି ତିଥିଟି ଏହି ମହାକାଳ ରାତ୍ରିର ଅବସାନ ନିମନ୍ତେ ଉଦ୍ଦିଷ୍ଟ। ଆଜି ଦେବଦେବ ମହାଦେବ ଦେଖୁଛନ୍ତି, ମା ଆଜି କ୍ଷିପ୍ର ଗତିରେ ଦକ୍ଷିଣ ଦିଗକୁ ଗତି କରୁଛନ୍ତି। ଅଗ୍ରରେ ଯିଏ ପଡ଼ୁଛି ତାର ଜୀବନ ଶକ୍ତିର ଆଶା ରଖିବା ଅସମ୍ଭବ। ଆଜି ମା ସମସ୍ତ ଅଗ୍ରରେ ଯିଏ ପଡ଼ୁଛି ତାକୁ ମା ନିଜର ଯେଉଁ ଖଡ଼ଗ ଧାରଣ କରିଛନ୍ତି, ସେ ଖଡ଼ଗରେ ଶିରଚ୍ଛେଦ କରୁଛନ୍ତି। ଶିରକୁ ମସ୍ତକ ଗୁଡ଼ିକୁ ଆଣି ମାଳ କରି ମା ଆଜି ଶରୀରରେ ଧାରଣ କରୁଛନ୍ତି। ଗଳାରେ ମୁଣ୍ଡର ମାଳା ଝୁଲୁଛି ଏବଂ ହସ୍ତପଦ ଗୁଡ଼ିକରେ ଆଭୂଷଣ ପୂର୍ବକ ଅଙ୍ଗ ଦେଶରେ ମା ଧାରଣ କରିଛନ୍ତି ଆଜି। ଏବଂ ଯେହେତୁ କ୍ରୋଧାନ୍ୱିତ ହୋଇଯାଇଛନ୍ତି, ରାଗରେ ଜର୍ଜରିତ ରହିଛନ୍ତି, ଶରୀର ସମ୍ପୂର୍ଣ୍ଣ ଆଜ୍ଞା କଳାବର୍ଣ୍ଣ ଧାରଣ କରିଛି, କଜ୍ଜଳ ବର୍ଣ୍ଣ ଧାରଣ କରିଛି। ତେଣୁ ମାଙ୍କ ଶରୀର ଗୌରୀ ଅବତାର ସେ ଥିଲେ, ଗୌରବର୍ଣ୍ଣା ଥିଲେ, ସୁବର୍ଣ୍ଣମୟୀ ମୂର୍ତ୍ତି ଥିଲେ। କିନ୍ତୁ ମା ଆଜି କ୍ଷୁଧ ହେଇଯିବା ଦୃଷ୍ଟିରୁ, କ୍ରୋଧୀ ହେଇଯିବା ଦୃଷ୍ଟିରୁ ଆଜି ସମସ୍ତ ରୂପକାନ୍ତି ମାଙ୍କର ଚାଲିଯାଇଛି। କେଶ ଆଜି ମୁକୁଳିତ ହୋଇଯାଇଛି, କେଶ ପ୍ରଲମ୍ବିତ କେଶ ପାଦ ପର୍ଯ୍ୟନ୍ତ ଆଜି ଲମ୍ବି ଯାଇଛି। ମା ଆଜି ରକ୍ତ ମୁଖାଇ ଜିହକୁ ଆଗ୍ରଗତିକୁ କାଢ଼ିଛନ୍ତି, ଜିହ୍ୱା ଲହ ଲହ କରି ମା ଆଜି ଦକ୍ଷିଣ ଦିଗକୁ ଗତି କରିଛନ୍ତି। ମହାଦେବ ମହାକାଳ ଚିନ୍ତା କଲେ, ମୁଁ ଯଦି ୟାଙ୍କୁ ପଛରୁ ଡାକିବି, ବୁଝିବା ପାଇଁ ପ୍ରଚେଷ୍ଟା କରିବି, ତେବେ ଇଏ କେବେ ବୁଝିବ ନାହିଁ। ତେଣୁ ଆଜି ମୁଁ ୟା ପାଇଁ ଏଭଳି ଏକ ବ୍ୟବସ୍ଥା କରିବି, ସେ ନିଜେ ଅନୁତାପ କରିବ। ଅନୁତାପ କରିଲେ ଯାଇ ତାର ନିଜର କ୍ରୋଧକୁ ସେ ନିଜେ ପ୍ରଶମିତ କରିବ। ତା କ୍ରୋଧ ପ୍ରଶମିତ କରିବା ପାଇଁ ସଂସାରରେ କେହି ସମ୍ଭବ ନୁହେଁ। ଏ ଚିନ୍ତାକୁ ପ୍ରକଟ କରି ମହାଦେବ ଆଜି ମାଙ୍କର ଯିବା ପଥର କିଛି ଦୂରକୁ ଯାଇ ଭୂମିରେ ପ୍ରଭୁ ଶୟନ କରିଯାଇଛନ୍ତି। ମାଙ୍କର ଆସିବା ଦିଗକୁ ପାଦ ରଖିଛନ୍ତି ଏବଂ ମସ୍ତକ ଦକ୍ଷିଣ ଦିଗକୁ ରହିଛି, ଉତ୍ତର ଦିଗକୁ ପାଦ ରହିଛି। ଆଜି ପ୍ରଭୁ ଶୟନ ମୁଦ୍ରାରେ ଶୋଇଯାଇଛନ୍ତି। ଅମାବାସ୍ୟା ଘୋର ରାତ୍ରି, ମା ଆଜି ପାଦ ପାହୁଣ୍ଡ ପକେଇ ପକେଇ ଅଗ୍ରଗତି କରୁଛନ୍ତି। ଏଇଭଳି ଭାବରେ ମାଙ୍କର ଗତି ବଢ଼ି ଚାଲିଛି। ପରିଶେଷରେ ଆଜି ସେ ମହାକାଳଙ୍କ ପାଖରେ ପହଞ୍ଚିବା କ୍ଷଣି ମାଙ୍କର ବାମ ପାଦଟି ମହାକାଳଙ୍କର ବକ୍ଷ ଉପରେ ଆଜି ପଡ଼ିଯାଇଛି। ମହାକାଳଙ୍କ ବକ୍ଷ ଉପରେ ପାଦ ପଡ଼ିଯିବା କ୍ଷଣି ମାଙ୍କର ତୃତୀୟ ନୟନ ଆଜ୍ଞା ଉନ୍ମୁକ୍ତ ଥିଲା, କାରଣ ସେ କ୍ରୋଧୀ ଥିଲେ। ଆଜି ସଦାଶିବ ମହାକାଳଙ୍କର ଉର୍ଦ୍ଧ୍ୱନେତ୍ର ମଧ୍ୟନେତ୍ର ଆଜ୍ଞା ବିକଶିତ ହୋଇଯାଇଛି, ଖୋଲିଯାଇଛି। ତେଣୁ ଉଭୟ ନେତ୍ର, ତୃତୀୟ ନେତ୍ର ଆଜି ଏକ ସରଳ ରେଖାରେ ଅବସ୍ଥାନ କରିଛନ୍ତି। ଏହି ଉଗ୍ର ଦେବୀଙ୍କର ତୃତୀୟ ନେତ୍ରର ଅଗ୍ନି ବିଚ୍ଛୁରିତ ହୋଇଛି। ଆଜି ମହାକାଳଙ୍କର ତୃତୀୟ ନେତ୍ରର ଅଗ୍ନି ବିଚ୍ଛୁରିତ ହୋଇଛି। ଏକ ସରଳ ରେଖାରେ ଦୁଇ ବିଚ୍ଛୁରିତ ଅଗ୍ନିର ସମଷ୍ଟି ମିଳିତ ହେବା ଦ୍ୱାରା ସେ ସ୍ଥାନଟି ଆଜି ଆଲୋକମୟ ହୋଇଯାଇଛି। ମା ଚିନ୍ତା କଲେ, ଏ ପାଦ କାହିଁକି ଆଉ ମୋର ଅଗ୍ରକୁ ଯାଉନାହିଁ? କାହିଁକି ନା ମହାକାଳ ଏ ମହାକାଳୀଙ୍କୁ ଅନ୍ତରରେ ସ୍ଥାନ ଦେଇଛନ୍ତି, ହୃଦୟରେ ସ୍ଥାନ ଦେଇଛନ୍ତି। ଆଜି ମହାକାଳଙ୍କର ହୃଦୟ ମହାକାଳୀଙ୍କର ବାମ ପାଦକୁ ଆକର୍ଷଣ କରିଛି। ମା ଆଉ ପାଦ ଉଠେଇ ପାରିନାହାନ୍ତି। ମା ଦୃଷ୍ଟି ନିକ୍ଷେପ କରିଛନ୍ତି।
ଅଗ୍ରମୁଖ ଉଗ୍ରମୁଖା ହୋଇଥିଲେ, ଆଜି ନିମ୍ନମୁଖା ହୋଇଛନ୍ତି। ମା ତଳକୁ ଦୃଷ୍ଟି ପକାଇଛନ୍ତି। ତଳକୁ ଦୃଷ୍ଟି ପକାଇ ଦେଖନ୍ତି, ଆଜି ସଦାଶିବ ମହାକାଳ ଆଜି ଶୟନ ମୁଦ୍ରାରେ। ଆଜି ଭଗବତୀ ଚିନ୍ତା କଲେ, ମୁଁ ଜୀବନରେ କି ଭୁଲ କରିଦେଲି। ଆଜି ମୋର ଯିଏ ପରମ ଆରାଧ୍ୟ, ମୋର ଯିଏ ପୂଜ୍ୟ, ଯାହାଙ୍କର ମୁଁ ସେବାକାରିଣୀ, ଆଜି କ୍ରୋଧ ଜର୍ଜରିତ ହୋଇ ତାଙ୍କର ବକ୍ଷ ଉପରେ ମୋର ବାମ ପାଦ ମୁଁ ପ୍ରସାର କରିଦେଇଛି। ମା ଏ କଥାକୁ ଚିନ୍ତା କରି ଭୁଲ କରିଦେଇଥିବା ଦୃଷ୍ଟିରୁ ଅନୁତାପ କରିଛନ୍ତି ଏବଂ ସେହି ସମୟରେ ମା ଜିଭ କାମୁଡ଼ି ଦେଇଛନ୍ତି। କାହିଁକି ନା ଆମେ ଭୁଲ କିଏ କରିଦେଲେ, ଯେଉଁ ଭୁଲର ପ୍ରାୟଶ୍ଚିତ ନାହିଁ, ସେଇ ଭୁଲ କରିଦେଲା ପରେ ଆମେ ନିଶ୍ଚିତ ଭାବରେ ଆମର ଚେତନା ଶକ୍ତି ଜାଗ୍ରତ ହୁଏ, ଆମେ ଜିଭ କାମୁଡ଼ି ପକାନ୍ତି। ଆଜି ସେଇ ମା ଜିଭ କାମୁଡ଼ି ଦେଇଛନ୍ତି। ଜିଭ କାମୁଡ଼ି ଦେବା ଦ୍ୱାରା ଏ ଜିଭରେ ଦାନ୍ତ ଆଜ୍ଞା ଏଭଳି ଭାବରେ ଆଘାତ ଦେଇଛି, ଜିଭାରୁ ଆଜ୍ଞା ରକ୍ତ ଦୁଇ କଳ ଦେଇ, ମାଙ୍କର ଦୁଇ ପରିପାଟି, ଗାଲର ପରିପାଟି ଦେଇ ରକ୍ତ ବହିଯାଇଛି। ଏଇ ଯେଉଁ ରକ୍ତ ଗୁଡ଼ିକ ମା ଶୋଷଣ କରିଥିଲେ, ଏ ରକ୍ତ ଗୁଡ଼ିକ ରକ୍ତ ବୀର୍ଯ୍ୟ ଯେଉଁ ପାନ କରିଥିଲେ, ଆଜି ଦୁଇ ବାଟ ଦେଇ, ଦୁଇ କଳର ଦୁଇ ବାଟ ଦେଇ ରକ୍ତ ଆଜି ଦୁଇ ପାଦ ପର୍ଯ୍ୟନ୍ତ ରୁଧିର ଗୁଡ଼ିକ ବହିଯାଇଛି। ସଦାଶିବ ମାୟା ପ୍ରକଟ କରି ମା ଯେତେ ଗୁଡ଼ିଏ ଅସୁରଙ୍କ ରକ୍ତପାନ କରିଥିଲେ, ସମସ୍ତ ରକ୍ତକୁ ବାହାର ପ୍ରଦେଶକୁ ବାହାର କରିଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଯେତେବେଳେ ମାଙ୍କର ରାକ୍ଷସର ରକ୍ତ ଗୁଡ଼ିକ ବାହାରକୁ ପଳେଇ ଯାଇଛି, ସେତେବେଳେ ମାଙ୍କ ଭିତରେ କ୍ରୋଧ ଆଜ୍ଞା ପଳିଯାଇଛି, ମାଙ୍କ ଭିତରେ ରାଗ ଆଜ୍ଞା ପଳିଯାଇଛି। ତେଣୁ ମାଙ୍କ ମୁଖମଣ୍ଡଳଟି ନମନୀୟ କମନୀୟ ମୁଖମଣ୍ଡଳ ଭାବରେ ପ୍ରକାଶିତ ହୋଇଛି। ମାଙ୍କର ଆଭା ଟିକେ ଶାନ୍ତ ହୋଇଯାଇଛି ଏବଂ ମହାକାଳ ଦେବତାମାନଙ୍କୁ କହିଥିଲେ, ହେ ଦେବତାମାନେ, ଏଇ କାର୍ତ୍ତିକ ମାସ ଅମାବାସ୍ୟା ଦିନ ମୁଁ ତାର ପରିବର୍ତ୍ତନ ଚିନ୍ତାଧାରା କରିବି। ଯେଉଁ ସ୍ଥାନରେ ଏ ପରିବର୍ତ୍ତନ ଚିନ୍ତାଧାରା ମାଙ୍କର ହେଇଯିବ, ତୁମେ ସେଇ ସ୍ଥାନରେ ବସି ତାଙ୍କୁ ତୁରନ୍ତ ସେବା ଅର୍ଚ୍ଚନା ସ୍ତୁତିରେ ମଗ୍ନ ହେଇଯିବ। ତେଣୁ ଦେବତାମାନେ ମଧ୍ୟ ଏଥିପ୍ରତି ସତର୍କ ଥିଲେ। ଚତୁଃପାର୍ଶ୍ୱରେ ଦେବତାମାନେ ଗଗନମଣ୍ଡଳ ରହି ଦୃଷ୍ଟିଗୋଚର କରୁଥିଲେ। ଦେବତାମାନେ ଦେଖିଲେ, ଆଜି ମହାକାଳଙ୍କର ଭୂମିରେ ଶୟନ କରିବା ଦ୍ୱାରା ମା ଅଜାଣତରେ ବାମପାଦ ମହାକାଳଙ୍କ ବକ୍ଷରେ ପକାଇବା ଦ୍ୱାରା ଆଜି ମାଙ୍କର ମାନସିକତା ପରିବର୍ତ୍ତନ ହେଇଛି। ମା ଆଜି ଶାନ୍ତମୂର୍ତ୍ତିକି ଆସିଛନ୍ତି। ମା ଆଜି ଅନୁତପ୍ତା, ଅନୁତପ୍ତରେ ମା ଆଜି ଜର୍ଜରିତ। ତେଣୁ ମା ଆଜି ଏଠି ନମ୍ର। ତେଣୁ ଆମେ ଚାଲିଯିବା, ମାଙ୍କୁ ସେଇଠି ସ୍ତୁତି କରିବା। ସେଇଠି ନାରାୟଣ ସ୍ତୁତି ଏକାଦଶ ଅଧ୍ୟାୟରେ ଦେବତାମାନେ ମାଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ଏଇଭଳି ଭାବରେ ପରିଶେଷରେ ପ୍ରତ୍ୟେକ ସ୍ତୁତିରେ, ପ୍ରତ୍ୟେକ ପଦରେ ଦେବତାମାନେ ବିନିଯୋଗ କରିଛନ୍ତି ନମସ୍ତସ୍ୟୈ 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 ନମୋ ନମଃ। ଗୋଟିଏ ଗୋଟିଏ ଶ୍ଲୋକରେ ତିନି ତିନି ବାର ନମସ୍ତସ୍ୟୈ ଲେଖା ହେଇଛି। ଆମକୁ ଦେଇଛନ୍ତି ମାର୍କଣ୍ଡେୟ ମୁନି। ତିନି ଥର କରି ମୁଣ୍ଡ ମାରିଛନ୍ତି, ମୁଣ୍ଡ ନୁଆଇଛନ୍ତି ଦେବତାମାନେ ଗୋଟିଏ ଗୋଟିଏ ଶ୍ଲୋକରେ। ପ୍ରତ୍ୟେକ ଶ୍ଲୋକରେ ଆପଣମାନେ ଦେଖିବେ ନମସ୍ତସ୍ୟୈ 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 ନମୋ ନମଃ। ଏ ସମସ୍ତ ପଢ଼ିବା ତ ସମ୍ଭବ ନୁହେଁ, ଆମେ ଏପିସୋଡ଼ଟିକୁ ଛୋଟିଆ କରୁଛୁ, ଅଧ୍ୟାୟଟିକୁ ଅଳ୍ପ ସମୟ ସାରିବା। ତେଣୁ ଦେବତାମାନଙ୍କର ଏ ସ୍ତୁତିରେ ଦେବତାମାନେ ସବୁ ପ୍ରକାରର ମାଙ୍କୁ ସମ୍ବୋଧନ କରିଛନ୍ତି। ତୁମେ ହିଁ ମା, ତୁମେ ହିଁ ଜନନୀ, ତୁମେ ହିଁ ଶ୍ରଦ୍ଧା, ତୁମେ ହିଁ କ୍ଷମା, ତୁମେ ହିଁ ତୃପ୍ତି, ତୁମେ ହିଁ ଆନନ୍ଦ, ତୁମେ ହିଁ ଧନ, ତୁମେ ହିଁ ବିଦ୍ୟା, ତୁମେ ହିଁ ବୁଦ୍ଧି, ତୁମେ ହିଁ ଶକ୍ତି। ଏଇଭଳି ଭାବରେ ମାଙ୍କୁ ଯେହେତୁ ଆତ୍ମନିବେଦନ କରିଛନ୍ତି, ମା ଦୃଷ୍ଟି ପକାଇ ଦେଖୁଛନ୍ତି, ସ୍ୱୟଂ ମହାକାଳ ଯେ ମୋର ପରମବ୍ରହ୍ମ, ଯାହାଙ୍କର ମୁଁ ଅଙ୍ଗସଙ୍ଗିନୀ, ତାଙ୍କ ଉପରେ ପାଦ ପକାଇ ଦେଇଛି। ଦେବତାମାନେ ଚତୁଃପାର୍ଶ୍ୱରେ ଆକୁଳ ନିବେଦନ କରୁଛନ୍ତି। ଏ ପ୍ରକାର ଭାବ ପ୍ରବଣତାକୁ ଦେଖି ସାରିଲା ପରେ ମାଙ୍କର ପୂର୍ବ ଅବସ୍ଥା ମନେ ଆସିଛି। ମୁଁ ହିମାଳୟରେ ଗୌରୀ, ମୁଁ ସଦାଶିବଙ୍କର ସେବିକା, ଦେବତାମାନେ ଯାଇ ମୋତେ ପ୍ରାର୍ଥନା କରନ୍ତି। ଆଜି ମଧ୍ୟ ଦେବତାମାନେ ଏଠି ପ୍ରାର୍ଥନା କରୁଛନ୍ତି। ତେଣୁ ମା ଆଜି ଏଇ କ୍ରୋଧ ଚିନ୍ତାଧାରାରୁ କ୍ଷାନ୍ତ ହୋଇଛନ୍ତି। ତେଣୁ ସେଇଦିନ ଦେବତାମାନେ ପ୍ରଥମରେ ମାଙ୍କୁ ଶ୍ରଦ୍ଧାର ସହିତ ଆତ୍ମନିବେଦନ କରିଥିଲେ, ହେ ମା, ତୁମର ଏଇ ରୂପଟି ଜଗତରେ ଆଜିର ଦିନରେ ମର୍ତ୍ତ୍ୟର ମାନବମାନେ ମଧ୍ୟ ପୂଜା କରିବେ। ଭବିଷ୍ୟତରେ ମାନବ ଜଗତ ସୃଷ୍ଟି ହେବ। ମହିଷାସୁର ଯେତେବେଳେ ସୃଷ୍ଟି ହେଇଥିଲା, ସେତେବେଳେ ଦେବ ଆଉ ଦାନବଙ୍କ ମଧ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା। ପରେ ମାନବ ଜଗତର ସୃଷ୍ଟି ହେଲା। ଏ କଥା ଆମେ ସବୁବେଳେ ଆଲୋଚନା କରୁଛେ। ତେଣୁ ଆଜି ଦେବତାମାନଙ୍କର ଏ ଆକୁଳ ନିବେଦନରେ ଦେବୀ ସନ୍ତୁଷ୍ଟ ହୋଇଛନ୍ତି। ଦେବତାମାନେ ଶ୍ରଦ୍ଧାରେ କହିଛନ୍ତି, ହେ ମା, ତୁମର ସମସ୍ତ ରୂପକୁ ଆମେ ଦେଖିଛୁ, ସମସ୍ତ ଅବତାରକୁ ଆମେ ଦେଖିଛୁ, ସମସ୍ତ ଆଭା ପ୍ରଭାକୁ ଆମେ ଅନୁଭବ କରିଛୁ, କିନ୍ତୁ ଆଜିର ଏଇ ଯେଉଁ ଆଭା, ଏଇ ଯେଉଁ ପ୍ରଭା, ମା ଆପଣ ଗୋଟେ ନୂତନ ନାମରେ ନାମିତ ହେବେ। ମା ପଚାରିଛନ୍ତି, ହେ ଦେବତାମାନେ, ତୁମେ ମୋତେ ଯେଉଁ ନାମରେ ନାମିତ କରିବ ମୋର କୌଣସି ଆପତ୍ତି ନାହିଁ। ଆଜି ଦେବତାମାନେ କହିଛନ୍ତି, ହେ ମା, ତୁମର ନାମକୁ ଆମେ ଆଜି କାଳୀ ରୂପରେ ଅଭିହିତ କଲୁ। ମହାକାଳୀ ରୂପରେ ତୁମେ ପୂଜା ପାଇବ। କାହିଁକି ନା ମହାକାଳଙ୍କୁ ତୁମେ ଆକର୍ଷଣ କରିଥିବା ଦୃଷ୍ଟିରୁ ଆଜି ମହାକାଳ ଲୁଚି ଯାଇଛନ୍ତି, ଆମେ ଦେଖିବାକୁ ପାଉଛୁ ତୁମକୁ। ତେଣୁ ମହାକାଳଙ୍କୁ ତୁମେ ଆବୃତ କରିଛ, ତେଣୁ ତୁମେ ମହାକାଳୀ ରୂପରେ ମା ପ୍ରତିଷ୍ଠିତ ହୁଅ, ଜଗତରେ ବିରାଜିତା ହୁଅ, ବିଦ୍ୟମାନ ହୁଅ। ଆଉ ଏଇ ଅବତାରକୁ, ଏଇ ରୂପକୁ ମହାକାଳଙ୍କର ବକ୍ଷ ଉପରେ ତୁମର ବାମ ପାଦ ଥିବ। ଏଇଭଳି ଭାବରେ ତୁମେ ଆଜି ଏଇ ନରମୁଣ୍ଡକୁ ଧାରଣ କରି, ଏଇ ରାକ୍ଷସମାନଙ୍କର ମୁଣ୍ଡକୁ ଧାରଣ କରି, ସମସ୍ତ ରାକ୍ଷସମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଯେଉଁ ଦେହ ଧାରଣ କରିଛ, ଏଇ ଅବତାରରେ ତୁମେ ପୂଜା ପାଇବ, ସଂସାର ଶିକ୍ଷା କରିବ। କି ଶିକ୍ଷା କରିବ ନା, ଯେଉଁମାନେ ରାକ୍ଷସ ପ୍ରବୃତ୍ତିର ଚିନ୍ତାଧାରାକୁ ଆଚରଣ କରିବେ, ଯେଉଁ ମାନବମାନେ, ତୁମେ ତାଙ୍କ ପାଇଁ ଭବିଷ୍ୟତରେ ଏଇଭଳି ଭାବରେ କାଳୀ ରୂପରେ, କାଳ ରୂପରେ ତାଙ୍କୁ ଦମନ କରିବ। ତୁମର ଶକ୍ତି ଏ ବିଶ୍ୱରେ ସଦାସର୍ବଦା ପ୍ରକଟିତ ରହିବ। ତୁମେ ଶକ୍ତି ବିନା ବିଶ୍ୱ ସମ୍ଭବ ନୁହେଁ। ତେଣୁ ତୁମେ ସଦାସର୍ବଦା ତ ବିଶ୍ୱରେ ବିଦ୍ୟମାନ ରହିବ, କିନ୍ତୁ ଯେଉଁମାନେ, ଯେଉଁ ମାନବମାନେ ଆସୁରିକ ପ୍ରବୃତ୍ତିରେ ଲିପ୍ତ ରହିବେ, ଆସୁରିକ ଚିନ୍ତାଧାରା ରହିବେ, ଆସୁରିକ କର୍ମମାନ କରିବେ, ଆସୁରିକ ଭାବନା ମନରେ ଆଣିବେ, ତୁମେ ତାଙ୍କ ପାଇଁ ଏହି କାଳୀ ରୂପରେ ପୂଜା ପାଇବ ଏବଂ ସେମାନଙ୍କୁ କାଳୀ ରୂପରେ ଦମନ କରିବ। ତେଣୁ ଆମେ ଆଜି କାଳୀ ପୂଜା କରି ବହୁତ ଆନନ୍ଦ ହେଉଛେ, କିନ୍ତୁ ଆସୁରିକ ପ୍ରବୃତ୍ତିରେ ଆମେମାନେ ପ୍ରତିଷ୍ଠିତ ହେଉଛେ। ପୂଜା ମଣ୍ଡପରେ ମଧ୍ୟ ଦେଖିବାକୁ ମିଳୁଛି। ଆସୁରିକ ପ୍ରବୃତ୍ତିକୁ ଯଦି ବିଚାରକୁ ନେବା, ତେବେ ଅଭକ୍ଷ ଭକ୍ଷଣ, ଅପେୟ ପାନ, ଯାହା ପିଇବା କଥା ନୁହେଁ, ଯାହା ପାନୀୟ ନୁହେଁ, ଆମେ ତାକୁ ଆଜି ଗ୍ରହଣ କରୁଛେ। ଯାହା ଖାଇବା କଥା ନୁହେଁ, ତାହାକୁ ଆମେ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରୁଛେ। ତେଣୁ ଖାଦ୍ୟ, ତେଣୁ ଏ ଆସୁରିକ ଖାଦ୍ୟ, ଆସୁରିକ ପେୟ। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ନିବେଦନ କରିବି ଏବଂ ସମସ୍ତ ପୂଜା ବ୍ୟବସ୍ଥା ଭିତରେ ଥିବା ସମସ୍ତ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆପଣମାନେ ମହାକାଳୀଙ୍କର ଏ ପୂଜା ଦିନରେ, ଏ ପୂଜା ପ୍ରାଙ୍ଗଣରେ, ପୂଜା ସ୍ଥାନରେ ଏ ପ୍ରକାର ବ୍ୟବସ୍ଥାରୁ ନିଜକୁ ଦୂରେଇ ରଖନ୍ତୁ। ନଚେତ କାଳୀଙ୍କର ଆଶୀର୍ବାଦ ପାଇବା ତ ସମ୍ଭବ ନୁହେଁ, କିନ୍ତୁ କ୍ରୋଧର ଶିକାର ହେବା ନିଶ୍ଚିତ ଭାବରେ ସମ୍ଭବ। ମହାକାଳୀ ସଦାଶିବଙ୍କ ବକ୍ଷ ଉପରେ ମଧ୍ୟ ପଦାଘାତ କରିବା ପାଇଁ ପଛେଇ ଯାଇନଥିଲେ। ତାଙ୍କର କ୍ରୋଧ ଏଭଳି ଆସୁରିକ ପ୍ରବୃତ୍ତି ଦେଖିଲେ ପୁଣି ଉତ୍ପନ୍ନ ହେବ। ତେଣୁ ମାଙ୍କୁ ଦେବତାମାନେ ଶାନ୍ତି କରିଛନ୍ତି। ସଦାଶିବ ବକ୍ଷ ଦେଖେଇ, ବକ୍ଷ ପ୍ରସାର କରି ମାଙ୍କୁ ଶାନ୍ତି କରିଛନ୍ତି। ତେଣୁ ମା ଆଜି ଶାନ୍ତି ହେଇଛନ୍ତି। ତେଣୁ ଆମେ ଏ ପ୍ରକାର ଆଚରଣ କରିବା ନାହିଁ, ଯେଉଁ ଆଚରଣ ଦ୍ୱାରା ମହାମାୟା ଅସନ୍ତୁଷ୍ଟ ହେବେ, ପୁଣି କ୍ରୋଧାନ୍ୱିତ ହେବେ। ତେଣୁ ମହାମାୟାଙ୍କୁ ଦେବତାମାନେ ମିଶି ବହୁ କଷ୍ଟରେ ଶାନ୍ତି କରିଛନ୍ତି ବୋଲି ଆମେ ସପ୍ତଶତୀ ଚଣ୍ଡୀକୁ ପାଠ କଲେ ସମ୍ପୂର୍ଣ୍ଣ ବିବରଣୀ ଆମେ ପାଇବା। ଭବିଷ୍ୟତରେ ଏ ସପ୍ତଶତୀ ଚଣ୍ଡୀକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଆମେ ଆଲୋଚନା ମଧ୍ୟ ଆଣିବା। ବହୁତ ଶାସ୍ତ୍ର ପୁରାଣର ଅଗାଧ ଭଣ୍ଡାର, ଏହାର ଅନ୍ତ ନାହିଁ। ତେଣୁ ସମୟ ପାଇବା ଆମେ ତାକୁ ଆଲୋଚନା କରିବା। ତେଣୁ ଆଜି ଏ କାଳରାତ୍ରିଟି କାହିଁକି ବିଦ୍ୟମାନ ହେଲା ଆମର କଥା ଥିଲା। ତେଣୁ ସେଇ ଶୁକ୍ଳ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ନିଶାର୍ଦ୍ଧ ଠାରୁ, ସେଥିପାଇଁ ଦୁର୍ଗୋତ୍ସବ ଚନ୍ଦ୍ରିକା ପ୍ରମାଣ କରନ୍ତି, ମହାଷ୍ଟମ୍ୟାଂ ଅର୍ଦ୍ଧରାତ୍ରି ପ୍ରାଦୁର୍ଭୂତା ମହାକାଳୀ। ତେଣୁ ମହାକାଳୀଙ୍କର ସନ୍ଧି ପୂଜା ପରେ ବିଶ୍ରାମ ଦିଆଯାଏ, ତାପରେ ନବମୀ ପୂଜା କରାଯାଏ। ପୂଜା ମଣ୍ଡପରେ ପ୍ରତ୍ୟେକ ପୂଜା ଚଳଚଞ୍ଚଳ ଥିବାବେଳେ ଏହି ସନ୍ଧି ପୂଜା ପରେ ବିଶ୍ରାମ ବ୍ୟବସ୍ଥା ରହିଛି, ମହାକାଳୀଙ୍କୁ ବିଶ୍ରାମ ଦିଆଯାଏ।
ତେଣୁ ଆମେମାନେ ଏଥିରୁ ଶିଖିବା। ତେଣୁ ସେଇ ଅଷ୍ଟମୀ ଠାରୁ କାର୍ତ୍ତିକ ମାସ ଏ କୃଷ୍ଣ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରଲମ୍ବିତ ରାତ୍ରିଟି ଥିଲା। ତେଣୁ ଏ 22 ଦିନ ରାତି ଅତ୍ୟନ୍ତ ଦୁଃଖମୟ ଥିଲା। ଦେବତାଙ୍କ ଚିନ୍ତାଧାରାରେ ଏହା କାଳରାତ୍ରି ଥିଲା। ତେଣୁ ଏ କାଳରାତ୍ରିର ଅବସାନ ଘଟିଲା ଏହି ଅମାବାସ୍ୟା ଦିନ। ସେଥିପାଇଁ ଏହି ଅମାବାସ୍ୟା ଦିନ ଗୋଟେ ଶ୍ଲୋକ ମଧ୍ୟ ଶାସ୍ତ୍ର ଆମକୁ ଦେଇଛନ୍ତି, ଆମେ ମଧ୍ୟ ତାକୁ ଆଲୋଚନା କରିଛେ। ଏ ଶ୍ଲୋକଟି ଏହି ପ୍ରକାର ଆମକୁ ଦିଆଯାଇଥିଲା। ଅମାବାସ୍ୟା ତୁଳାଦିତ୍ୟେ ଲକ୍ଷ୍ମୀ ନିଦ୍ରାଂ ବିମୁଞ୍ଚତି, ସୁଖରାତ୍ରେ ଋଷକାଳେ ପ୍ରଦୀପୋ ଜ୍ୱଳିତାଳୟେ। ଅମାବାସ୍ୟା ତୁଳାଦିତ୍ୟେ, ଏ ଆଦିତ୍ୟ ବା ସୂର୍ଯ୍ୟ ତୁଳା ରାଶିକୁ ଗମନ କରନ୍ତି। ତୁଳା ସଂକ୍ରାନ୍ତି ଚାଲିଛି ବର୍ତ୍ତମାନ। ତୁଳା ସଂକ୍ରାନ୍ତି, କାର୍ତ୍ତିକ ସଂକ୍ରାନ୍ତିକୁ ତୁଳା ସଂକ୍ରାନ୍ତି କୁହାଯାଏ। ଯେତେବେଳେ ଆଦିତ୍ୟ ବା ସୂର୍ଯ୍ୟ ଏ ତୁଳା ରାଶିକୁ ସଂକ୍ରମଣ ହୁଅନ୍ତି, ଏଇ ତୁଳା ରାଶିରେ ସୂର୍ଯ୍ୟ ଥିଲାବେଳେ ତୁଳା ମାସରେ ଅମାବାସ୍ୟା ଯେଉଁ ପଡ଼େ, ସେ ଅମାବାସ୍ୟାରେ ଅମାବାସ୍ୟା ସରିଗଲା ପରେ ଲକ୍ଷ୍ମୀ ନିଦ୍ରାରେ ବିମୁଞ୍ଚନ୍ତି। ମା ମହାଲକ୍ଷ୍ମୀ ନିଦ୍ରାରୁ ଜାଗରଣ ହୁଅନ୍ତି, ନିଦ୍ରା ତ୍ୟାଗ କରନ୍ତି। ସେଥିପାଇଁ ତାପର ରାତ୍ରି ଗୁଡ଼ିକ ଶୁକ୍ଳ ପ୍ରତିପଦା, କାର୍ତ୍ତିକ ମାସର ଶୁକ୍ଳ ପ୍ରତିପଦା ରାତି ଗୁଡ଼ିକ ସୁଖରାତ୍ରି ହେଇଯାଏ। ଋଷକାଳେ ସନ୍ଧ୍ୟା ସମୟରେ ପ୍ରଦୀପଂ ଜ୍ୱଳିତାଳୟ, ଆମେମାନେ ଦ୍ୱାର ଦେଶରେ ଦୀପ ପ୍ରଜ୍ୱଳନ କରି ସୁଖକୁ ସ୍ୱାଗତ କରନ୍ତି, ଆନନ୍ଦକୁ ସ୍ୱାଗତ କରନ୍ତି। ତେଣୁ କାଳରାତ୍ରିଟି ସମ୍ପୂର୍ଣ୍ଣ ରୂପରେ 22 ଦିନ ଭୋଗ କରିଥିଲା। ତେଣୁ ଆମେମାନେ ଏଇଥିରୁ ପ୍ରମାଣ ପାଇଲେ ଏ କାଳରାତ୍ରି ଏଇଭଳି ଭାବରେ ବିଦ୍ୟମାନ ଥିଲା ଧରାବକ୍ଷରେ। ଦେବତାମାନଙ୍କର ଏଇଭଳି ପ୍ରଚେଷ୍ଟାରେ, ମହାକାଳଙ୍କର ଏଇଭଳି ସହଯୋଗରେ ଆଜି ମା କାଳୀ ଶାନ୍ତ ମୂର୍ତ୍ତିକୁ ଆସିଛନ୍ତି। ଆମେମାନେ ସମସ୍ତେ ଏଇ ମାସ ଏଇ ଅମାବାସ୍ୟା ଦିନ ଆମେମାନେ କାଳୀ ପୂଜାରେ ବ୍ୟସ୍ତ ରହିବା। ଏ ବର୍ଷ 24 ମସିହା ଅକ୍ଟୋବର ମାସ 31 ତାରିଖ ଗୁରୁବାର ମା ମହାକାଳୀଙ୍କର ପୂଜା। ଆମେମାନେ ସମସ୍ତେ ସେ ମହାକାଳୀଙ୍କ ପୂଜାରେ ନିଜକୁ ନିୟୋଜିତ କରିବା। ଆପଣମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରିବି, ଏ ଚ୍ୟାନେଲ ପ୍ରତି ଆକୃଷ୍ଟତା ଅବଲମ୍ବନ କରନ୍ତୁ ଏବଂ ଚ୍ୟାନେଲ ସହିତ ସମ୍ପର୍କ ରଖନ୍ତୁ। ଆଉ ଗୋଟିଏ ଏମ୍ ଏମ୍ ପତି ନାମରେ ଆପଣମାନେ ପାଇବେ, ୟୁଟ୍ୟୁବ୍ ଚ୍ୟାନେଲଟେ ମଧ୍ୟ ମୋର ଅଛି। ସେଥିରେ ସମସ୍ତ କଥା ଏଇଭଳି ଭାବରେ ସଦା ସର୍ବଦା ଦିଆଯାଏ। ତେଣୁ ଆପଣ ଯଦି ଏମ୍ ଏମ୍ ପତି ସର୍ଚ୍ଚ କରିବେ, ୟୁଟ୍ୟୁବ୍ ଯାଇ 6ଟି ଲେଟର ସର୍ଚ୍ଚ କରିବେ, ଏଥିରେ ଆପଣମାନେ ସ୍ପେସ୍ ଦେବେ ନାହିଁ, ସିଧାସଳଖ ଭାବରେ 6ଟି ଲେଟର ଏମ୍ ଏମ୍ ପତି ଆପଣମାନେ ଟାଇପ୍ କରି ସର୍ଚ୍ଚ କଲେ ଆପଣମାନେ ଏଇ ଚ୍ୟାନେଲ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ ରହିବେ। ଆଉ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାଗବତ ମଧ୍ୟ ଆଲୋଚନା କରିବି, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବି, ଫେସବୁକ୍ରେ ମଧ୍ୟ ଦିଆଯିବ। ତେଣୁ ଆପଣମାନଙ୍କର ଘରେ ବସି ଆପଣମାନେ ଯେଉଁ ସମୟରେ ଆପଣ କାର୍ଯ୍ୟରୁ ନିବୃତ୍ତ ହେବେ, ସ୍ୱଳ୍ପ ସମୟ ଅଧଘଣ୍ଟା ଲେଖାଏଁ ଗୋଟିଏ ଗୋଟିଏ 30 ମିନିଟ୍ରେ ଗୋଟିଏ ଗୋଟିଏ ଅଧ୍ୟାୟ ଆମେ କରି ସମାପ୍ତି କରିବା। ଆଜି ମାଙ୍କର ଏହି ପ୍ରକାର ଆଲୋଚନାକୁ ଆମେ ସ୍ଥାନ ଦେଇଥିଲେ। ଆଜି ଏହି ପ୍ରକାର ଆଲୋଚନାରୁ ଆମେ ବର୍ତ୍ତମାନ ବିଶ୍ରାମ ନେବା। ମାଙ୍କର ଅଭୟପଦାରବିନ୍ଦରେ ସବିନୟ ପ୍ରାର୍ଥନା କରି ଭଗବତୀଙ୍କର ସେହି ରୂପକୁ ଚିନ୍ତା କରି ଅପେକ୍ଷା କରିବା, ମାଙ୍କର ସେଇ ପୂଜା ଦିନକୁ ମାଙ୍କ ପାଖରେ ପୂଜା କରିବା। ଆଉ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା, ନିଜକୁ ମାଙ୍କର ଗୋଟିଏ ପୁତ୍ର ଭାବରେ ନିଜେ ଆମକୁ ନିଜେ ଅନୁଭବ କରିବା ଏବଂ ମାଙ୍କ ପାଖରେ ବସି ଆରାଧନା କରିବା। ଆଦୌ ଆମେମାନେ ବିଚଳିତ ହେବା ନାହିଁ, କୌଣସି ପ୍ରକାର ବ୍ୟତିକ୍ରମ କରିବା ନାହିଁ। ମାଙ୍କର ଇଚ୍ଛାକୁ ଆମେମାନେ ସମ୍ମାନ ଦେଇ ମାଙ୍କ ପାଖରେ ବସି କାଳୀ ପୂଜାଟି ଆନନ୍ଦରେ କରିବା। ସମସ୍ତ ଭକ୍ତବନ୍ଧୁମାନଙ୍କୁ ମାଙ୍କର ଅଭୟ ପଦାରବିନ୍ଦରେ ଆତ୍ମନିବେଦନ କରି ମୁଁ ଆଶା ରଖୁଛି, ମା ତାଙ୍କର ସେ ବାହୁ ପ୍ରସାରୀ ସେ ପଣତକାନି ବିଛେଇ ଦେଇ ସମସ୍ତ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଭଗବତୀ ମହାକାଳୀ ଦେବୀ ନମୋ ନମଃ। ଭଗବତୀଙ୍କର ପ୍ରାର୍ଥନାଟି ଆମେ କରିବା। ପ୍ରାତର୍ୟାସ୍ୟାଂ କୁମାରୀ କୁମୁଦ କଳିକୟା ଜାପ୍ୟମାଳାଂ ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରାଂ ବିଶାଳାಂ, ସନ୍ଧ୍ୟାୟାଂ ବୌଦ୍ଧ ରୂପାଂ ଗଳିତ କୁଚ ଯୁଗାଂ ମୁଣ୍ଡମାଳାଂ ବହନ୍ତି, ସା ଦେବୀ ଦେବଂ ତ୍ରିଭୁବନ ଜନନୀ ଚଣ୍ଡିକେ ପାତୁ ଯୁଷ୍ମାନ୍।